ଗଜରାଜଙ୍କ ପାଇଁ ଡେଞ୍ଜର୍ ଜୋନ୍ ପାଲଟି ଗଲାଣି କି କଟକ ଆଠଗଡ଼ ବନାଞ୍ଚଳ? ନରସିଂହପୁର ଏବଂ ବଡ଼ମ୍ବା ଇଲାକା ବନିଗଲାଣି କି ହାତୀଙ୍କ ପାଇଁ ଅସୁରକ୍ଷିତ ସ୍ଥଳୀ? ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ପଡ଼ି କଲବଲ ହେଉଛନ୍ତି ଗୋଟିଏ ପରେ ଗୋଟିଏ ହାତୀ। କାହାର ପ୍ରାଣ ଯାଉଛି ତ ଆଉ କିଏ ମରଣ ସହ ଜୁଝୁଛି। ପଶୁପ୍ରେମୀଙ୍କୁ ବିଚଳିତ କଲା ଭଳି ଆଉ ଏକ ତାଜା ଚିତ୍ର। ନରସିଂହପୁର ପୂର୍ବ ବନାଞ୍ଚଳରେ କେତେ ଯନ୍ତ୍ରଣା ପାଉନଥିବ ଏହି ଆହତ ଦନ୍ତା। ଶରୀରର 4ରୁ ଅଧିକ ସ୍ଥାନରେ ରହିଛି କ୍ଷତଚିହ୍ନ। ଆଶଙ୍କା କରାଯାଉଛି ଲହୁଲୁହାଣ କରିଦେଇଥିଲେ ଶିକାରୀ। ଆଉ ତା ପରଠୁ କ୍ଷତାକ୍ତ ଅବସ୍ଥାରେ ଦନ୍ତାଟି Seramunda Nuagarh reserve forest compartment 9 ନିକଟରେ ବୁଲୁଥିଲା। ଶେଷରେ ଢେଙ୍କାନାଳ ଓ ନନ୍ଦନକାନନରୁ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ୍ ଟିମ୍ ପହଞ୍ଚି ଆହତ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଜାରି ରହିଛି ଚିକିତ୍ସା ପ୍ରକ୍ରିୟା।
ହାତୀ ବୟସ ଏଇ 7-8 ବର୍ଷ ହେବ ସେଇଟା ଦନ୍ତା।
କାହା ଦ୍ୱାରା ମେଟାଲ ଆକ୍ରମଣ ହେଇଥିଲା ନା କ'ଣ? ଆକ୍ରମଣଟା ସାର୍ କେଉଁ ଟାଇପ୍ର ହେଇଥିଲା?
ଭିତରେ ଜଙ୍ଗଲରେ ସେମିତି କେଉଁ ଇଞ୍ଜୁରି ଫିଞ୍ଜୁରି ହେବା କଥା, ସେମିତି ନିଜେ ତାକୁ ମେଲ୍ ଇନ୍ ଫାଇଟିଂ ବି ବେଳେ ବେଳେ ସେଥିରେ ବି ସେମିତି ହେଇକିନା ଇଞ୍ଜୁରି ହେବ।
ଇଏ ସେହି ବଡ଼ମ୍ବା ନରସିଂହପୁର ବନାଞ୍ଚଳ, ଯେଉଁଠି ଗତବର୍ଷ ସେପ୍ଟେମ୍ବର 21ରେ ଦନ୍ତା ହାତୀର ମର ଶରୀରକୁ ପୋତିଦେବା ମାମଲାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ ସ୍ଥାନୀୟ କିଛି ବନ କର୍ମଚାରୀ, ଯାହାର ଖୁଲାସା କରିଥିଲା ଏସ୍ଆଇଟି। ଏଭଳି ଭାବେ ଗତ 2 ବର୍ଷ ମଧ୍ୟରେ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ନରସିଂହପୁରର ପୂର୍ବ ଏବଂ ପଶ୍ଚିମ ବନାଞ୍ଚଳ, ବଡ଼ମ୍ବା ବନାଞ୍ଚଳ ଏବଂ ସାତକୋଶିଆ ଜିଲିଣ୍ଡା ବନ୍ୟପ୍ରାଣୀ ଡିଭିଜନରେ 30ରୁ ଅଧିକ ହାତୀଙ୍କ ପ୍ରାଣହାନି ହେଲାଣି। ଆଉ ଅଧିକାଂଶ ଜୀବନ ହରାଇଛନ୍ତି ଶିକାରୀ ଗୁଳିରେ। କୁହାଯାଉଛି, ହାତୀବହୁଳ ଏହି ବନାଞ୍ଚଳରେ ସକ୍ରିୟ ଥିବା ଶିକାରୀ ନିର୍ଭୟରେ ବାରହା ସହ ହାତୀ ଶିକାର କରୁଛନ୍ତି। ଗତ କେଇ ବର୍ଷ ହେଲା ଏଠାରୁ ନିୟମିତ ବ୍ୟବଧାନରେ ହାତୀ କଙ୍କାଳ ମିଳିବା ସହ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଉଛନ୍ତି ଦନ୍ତା। ତେବେ କାହିଁକି ବଡ଼ମ୍ବା ଏବଂ ନରସିଂହପୁର ରେଞ୍ଜରେ ଏଭଳି ଦଶା ଭୋଗୁଛନ୍ତି ଗଜରାଜ? ହାତୀଦାନ୍ତ ରାକେଟର ଚରାଭୂଇଁ ପାଲଟିଛି କି ଏହି ଇଲାକା? ଶିକାରୀଙ୍କ ସହ ରହୁଛି କି ସ୍ଥାନୀୟ ବନ କର୍ମଚାରୀଙ୍କ ଲିଙ୍କ?
ସ୍ଥାନୀୟ ଶିକାରୀ ଅଛନ୍ତି ଯେଉଁମାନେ ନିଜେ ହୁଏତ ହାତୀକୁ ମାରିକିରି ଯେ ପ୍ରଚୁର ଲାଭ ପାଉଛନ୍ତି ସେ କଥା ନୁହେଁ, ସେମାନେ ଗୋଟେ ତାଙ୍କର କ'ଣ ଲିଆସନ୍ ଅଫିସର ଭାବରେ କାମ କରୁଛନ୍ତି। ହାତୀକୁ ମାରିକି ତା ବଡ଼ ବଡ଼ ଯିଏ ଶିକାରୀ ରହିଛନ୍ତି ତାଙ୍କୁ ଦାନ୍ତ ଫାନ୍ତ ବିକ୍ରି, ଦାନ୍ତ ବିକ୍ରି କରିଦେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମର ସେଠି ଇଣ୍ଟେଲିଜେନ୍ସ କାମ କରୁନି। ଆମର ଗୋଟେ ଭୟ ହେଉଛି ହାତୀ ମଲେ ଯଦି ଷ୍ଟାଫ୍ ମାନେ କାଳେ ତାଙ୍କ ଉପରେ ଆକ୍ସନ୍ ହେଇଯିବ, ତେଣୁ ସେ ଲୁଚେଇ ଦେବାକୁ ବି ଚେଷ୍ଟା କରୁଛନ୍ତି।
ଆମର ପ୍ରୋଟେକ୍ସନ୍ ଜାରି ଅଛି ଆଉ ତା ସାଙ୍ଗରେ ଡିଟେକ୍ସନ୍ ରହୁଛି ବୋଲି ଯାହା ହଉ ଡିଟେକ୍ସନ୍ ହେଇପାରୁଛି ଆଉ ଆମେ ସାଙ୍ଗେ ସାଙ୍ଗେ ବି ଟ୍ରିଟମେଣ୍ଟ କରିପାରୁଛୁ। ତାର
ବନ ବିଭାଗ ଗଣମାଧ୍ୟମ ଅସୁବିଧା କ'ଣ ହେଉଛି?
କିଛି ଅସୁବିଧା ନାହିଁ, କିଛି ଚପେଇବାର ଚେଷ୍ଟା ନାହିଁ। ଗଣମାଧ୍ୟମକୁ ଆମେ ଖବର ଦେଉଛୁ।
ଇଏ ବଲାଙ୍ଗୀର ଜିଲ୍ଲା ଲରମ୍ବା ସେକ୍ସନର ଗଡ଼ିଆଜୋର ଗାଁ, ଯେଉଁଠି ଟଳି ପଡ଼ିଛି ହାତୀଟି। ପାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମାସକ ଭିତରେ ବଲାଙ୍ଗୀର ଜିଲ୍ଲାରେ ଏଭଳି ଦୁଇ ଦୁଇଟି ହାତୀଙ୍କ ଜୀବନ ଗଲାଣି।
3 କିଲୋମିଟର ଯାଏଁ ଆମର ଲାଇନ୍ ନାଇଁନ, ଇଲେକ୍ଟ୍ରିକ୍ ପାଖରୁ ଆଇଲା କେଣୁ ଆମେ ଏଥିରେ ତ ଇଲେକ୍ଟ୍ରିକ୍ ଯଦି ପାଖରେ ଥିତା ଅସୁବିଧା ହେଇଥିତା। ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ବା ଠିକ୍ ସତ୍ୟାସତ୍ୟ କଥାଟା।
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ପୋଷ୍ଟମର୍ଟମ୍ ସରିଲେ ଆଉ normal inquiry, investigating officer already appointment ହେଇସାରିଛନ୍ତି। ଇନକ୍ୱାରି ପରେ ଜଣାପଡ଼ିବ।
ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଉତ୍ତର, ଗତ 10 ବର୍ଷରେ 760ଟି ହାତୀଙ୍କ ମୃତ୍ୟୁ ହୋଇଛି। ଆଉ କେବଳ ଶିକାରୀଙ୍କ ଦ୍ୱାରା ହିଁ ଯାଇଛି 41 ହାତୀଙ୍କ ଜୀବନ। ଏବର୍ଷ ଏଯାଏଁ ଅସ୍ୱାଭାବିକ ଭାବେ 50ଟି ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ମାସକ ମଧ୍ୟରେ ଏହାର ତଦନ୍ତ କରି ରିପୋର୍ଟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପାଟଣାଗଡ଼ରୁ କରୁଣାକର ବୁଡ଼େକ ଏବଂ ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।